ବନ୍ତ ତହସିଲ ଅଧୀନ ବନ୍ତ ପଞ୍ଚାୟତ ଅନ୍ତର୍ଗତ ବନ୍ତ ଗ୍ରାମର ସମୀର ସାଙ୍କ ରୋଷେଇ ଘର ଜଳି ଭସ୍ମୀଭୂତ। ଖବର ଅନୁଯାୟୀ ସନ୍ଧ୍ୟା 7 ଘଟିକା ସମୟରେ ରୋଷେଇ ଘରେ ରୋଷେଇ ହେଉଥିବା ବେଳେ କିଛି କ୍ଷଣ ପାଇଁ ବାହାରକୁ ଆସିଥିଲେ। ଗ୍ରାମର କିଛି ଲୋକ ଦେଖିଲେ ଯେ ରୋଷେଇ ଘର ଜଳୁଛି। ଏହା ଶୁଣି ସମସ୍ତେ ଆସି ପୋଖରୀରୁ ପାଣି ଆଣି ନିଆଁ ଲିଭେଇଲା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ଦମକଳ ବାହିନୀ କେନ୍ଦ୍ରକୁ ସଙ୍ଗେ ସଙ୍ଗେ ଫୋନ୍ କରିଥିଲେ। ଆସିଲା ବେଳକୁ ରୋଷେଇ ଘରେ 5ରୁ 6 କ୍ୱିଣ୍ଟାଲ ଚାଉଳ, ରୋଷେଇ ଘର ସମସ୍ତ ସାମଗ୍ରୀ ଜଳି ଭସ୍ମୀଭୂତ ହୋଇଯାଇଛି। ଦମକଳ ଅଫିସ ବହୁତ ଦୂରରେ ଥିବାରୁ ବନ୍ତ ଅଞ୍ଚଳବାସୀ ବହୁତ ଅସୁବିଧାର ସମ୍ମୁଖୀନ ହୋଇପଡ଼ିଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଲେ ଅଗ୍ନିକାଣ୍ଡ ହେବାର କିଛି କ୍ଷଣ ପରେ ଆସିଲେ ଅଳ୍ପ କ୍ଷୟକ୍ଷତିର ବଞ୍ଚି ପାରିଥାନ୍ତା। ବନ୍ତ ବ୍ଲକରୁ ଶେଖ ଗୁଲଫାନଙ୍କ report, the Republic Odisha 24 news.
ମୁଁ ସମୀର ଶାହ, ବନ୍ତ ଘର, ବନ୍ତ ବ୍ଲକ, ଭଦ୍ରକ ଡିଷ୍ଟ୍ରିକ୍ଟ। ତ ନଥିଲି, ମାର୍କେଟକୁ ଯାଇଥିଲି ଟିକେ କାମର। ଇଏ ଜଷ୍ଟ ରୋଷେଇ ବସେଇ ଦେଇକି ଆର ଘରକୁ ଯାଇଥିଲେ। ରୋଷେଇ ବସେଇ ଦେଇକି ଆର ଘରକୁ ଗଲା ପରେ ଆମ ପାଖରେ ଯେଉଁ ଚାଳ ଘର, ଯେଉଁ ପଡ଼ିଶା ଘର ଯିଏ ଅଛନ୍ତି, ସିଏ ଆସି କହିଲେ ତ ତୁମ ରୋଷେଇ ଘରେ ନିଆଁ ଲାଗିଗଲା। ଆଉ ମୁଁ ସେଇଠୁ ମୋ ସହିତ ଲୋକ ଗାଁର 10-30 ଜଣ ଲୋକ ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିକି ପାଣି, ଆମ ଟ୍ୟୁବୱେଲ୍ 4ଟା ଏଇ ପାଖର, ପୋଖରୀ ଦୂରରେ ଅଛି, ସାଙ୍ଗେ ସାଙ୍ଗେ ପାଣି ମୋଡ଼ିକି ଆମେ ଛାଟିଲା ପରେ ବି ଟୋଟାଲ୍ ସମ୍ପୂର୍ଣ୍ଣ ଜିନିଷ ତା ଭିତରେ ଯାହା ଥିଲା, ଆମ ରୋଷେଇ ପାଖାପାଖି 2, 4, 4, 5 କୁଇଣ୍ଟାଲ ଖଣ୍ଡେ ଚାଉଳ, ରୋଷେଇ ଯାହା ସାମଗ୍ରୀ ତାର ସବୁ କୌଣସି ଜିନିଷ ଆମେ ବାହାର କରିପାରିଲୁନି। ସେଠୁ ସମ୍ପୂର୍ଣ୍ଣ ପୋଡ଼ିଗଲା ଜିନିଷ, ରୋଷେଇ ଜିନିଷ, ଚାଉଳ, ମାନେ ଆମର ଯେଉଁ ଅଟା, ଏସବୁ ଯେଉଁ ରୋଷେଇ ଆଇଟମ୍ ଯାହା ବେଲା କଂସା କତୁରୁ ନେଇକି ସମସ୍ତ ପ୍ରକାର ଆଇଟମ୍। ଭାବୁଛି ଏ ଯେଉଁ ରୋଷେଇ ବସେଇ ଦେଇକି ସେପଟକୁ ଯାଇଥିଲେ, ସେ ସମୟର କେମିତି କ'ଣ ହେଇକି ଯେଉଁ କଡ଼ାରୁ ନିଆଁ ଉପରକୁ ଉଠିକି ଚାଉଳକୁ ଧରି ନେଇଛି ବୋଧେ। ଆଉ କ'ଣ କରିପାରିବା? ଯାହା ବର୍ତ୍ତମାନ ପ୍ରଶାସନ ଆମ ଉପରେ ଯାହା ଦୟା କରିବ, ଆମେ ତ ଗରିବ ଲୋକ, ପ୍ରଶାସନ ଯାହା ଦୟା କରିବ, ଆଉ କ'ଣ କରିପାରିବା? ଦମକଳ ବାହିନୀ ଆସିଥିଲେ, ସବୁ ଲେଖି ଲୁଖାଇ ନେଲେ। ଆଉ ତାଙ୍କ କହିଲେ ବି 2 ଦିନ ପରେ ଯାଇକି ତାଙ୍କ ଯେଉଁ ସାର୍ଟିଫିକେଟ୍ ନେଇ ଆସିବା ପାଇଁ। RI କାଲି ଆସିକି ଦେଖିବେ, ଦେଖିଲା ପରେ ଯାହା ତାଙ୍କର ବିଚାର କରିବେ, ଆଉ କ'ଣ କରିପାରିବୁ ଆମେ? ଏତିକି ମିଡ଼ିଆ ମାଧ୍ୟମରେ ଏତିକି ନିବେଦନ କରୁଛି, ଆଉ ଘରଟା ତ ଆମର ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଯଥାଶୀଘ୍ର ଖଣ୍ଡେ ଘର ହେଲେ ଆମେ ଉପକୃତ ହୁଅନ୍ତୁ। ଦମକଳ ଅଫିସ୍ ଥାନ୍ତା ହୁଏତ ଆଜି ନିଆଁ ଲାଗିଲା, ପ୍ରତ୍ୟେକ ଆମର ଯେଉଁ ଗାଁରେ ଯେମିତି ନିଆଁ ଲାଗେ, ଗୋଟେ ଶ୍ରୀବନ୍ତପୁର ଘର ସେମିତି ପୋଡ଼ିଗଲା, ଦମକଳ ଆସିକି ପହଞ୍ଚିଲା ବେଳେ କିଛି ନାହିଁ ସେଠି ଆଉ। ସେରକମ ଯଦି ଆମର ଏଠି ମାନେ ଦମକଳ ଅଫିସ୍ ବନ୍ଦରେ ଥାନ୍ତା, ତାହେଲେ ନିଆଁ ଲାଗିଲେ ବି ସୁଦ୍ଧା ଆମେ ବଞ୍ଚେଇ ପାରିଥାନ୍ତୁ ଭାବୁଥିଲୁ ଘରଟାକୁ। ଦୂରରୁ ଆସିଛି, ରାସ୍ତା ବି ଖରାପ ଆଗରପଡ଼ାର ବନ୍ଦ, ସେଥିପାଇଁ ସମ୍ପୂର୍ଣ୍ଣ ନଷ୍ଟ ହେଇଗଲା। ଆଉ ସରକାରଙ୍କୁ ଏତିକି ଅନୁରୋଧ କରିବୁ, ଯଦି ଘରଟା ନଷ୍ଟ ହେଇଗଲା, ଯଦି ଆମକୁ ତୁରନ୍ତ ଖଣ୍ଡେ ବନ୍ତର ଯଦି ଦମକଳ ଅଫିସଟେ ହୁଅନ୍ତା, ସମ୍ପୂର୍ଣ୍ଣ ଆମେ ବନ୍ତ ପଞ୍ଚାୟତ ବା ବନ୍ତ ବ୍ଲକ ବାଲା ସମ୍ପୂର୍ଣ୍ଣ ଆମେ ଉପକୃତ ହୁଅନ୍ତୁ।